ଶାସନ ସଚିବ ଓ 5T ସଚିବ। ନିର୍ମାଣାଧୀନ ପ୍ରକଳ୍ପ ଓ ଏନ୍ଟିପିସି ମେଡିକାଲ ପରିଦର୍ଶନ ସହ ସମୀକ୍ଷା। 24 ଘଣ୍ଟାରେ ରାଜ୍ୟରେ 1096 ଜଣ କରୋନା ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 389 ଆକ୍ରାନ୍ତ। ଦେଶରେ 38,628 ସଂକ୍ରମିତ। ବଅଁରପାଳ ପାଳବନ୍ଧ ନିକଟରୁ ହାତୀ ଛୁଆକୁ ଉଦ୍ଧାର କରିଛି ବନ ବିଭାଗ। ଟ୍ରାଙ୍କୁଲାଇଜ୍ ପରେ ହାତୀ ଛୁଆର କରାଯାଇଛି ଚିକିତ୍ସା। ଭିଟାମିନ୍ ସହ ଦିଆଯାଇଛି ସାଲାଇନ୍। ଆଜି ଜାତୀୟ ହସ୍ତତନ୍ତ ଦିବସ। ଦେଶ ବିଦେଶରେ ଖ୍ୟାତିଲାଭ କରିଛି ସୁବର୍ଣ୍ଣପୁର ଜିଲ୍ଲାର ବାନ୍ଧ କାରିଗରଙ୍କ କାରୁକାର୍ଯ୍ୟ। ଲିମ୍କା ପରେ Guinness Book of World Records ଅପେକ୍ଷାରେ ଘନଶ୍ୟାମ। ଜମ୍ମୁ କାଶ୍ମୀର ବଡଗ୍ରାମରେ ପୋଲିସ ଆତଙ୍କବାଦୀ ଗୁଳି ବିନିମୟ। ସୁରକ୍ଷାକର୍ମୀଙ୍କ ଗୁଳିରେ ଜଣେ ଲସ୍କର ଆତଙ୍କବାଦୀ ମୃତ। ସର୍ଚ୍ଚ ଅପରେସନ ଜାରି।